ଛତ୍ରପୁରର ଯବାନ ଜେ ଡିଲେଶ୍ୱର ପାତ୍ର ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଚମାଖଣ୍ଡି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି କାଳିପଲ୍ଲୀ ଗାଁର ଜେ କଲ୍ୟାଣ ପାତ୍ର, CH Shekhar, ବି ଚେନ୍ନୈୟା, ନିମଖଣ୍ଡି ଥାନା ଅଞ୍ଚଳର ବି ବୁଲୁ ପାତ୍ର ଆଉ CH Vicky Kumar ପାତ୍ର। ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ଦୁଇଟି ଗାଡ଼ି ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। ଗତ ରବିବାର ଦିଲେଶ୍ୱର ଗୋପାଳପୁରରେ ଆୟୋଜିତ ଏକ କ୍ରିକେଟ ମ୍ୟାଚ୍ରେ ଅତିଥି ହୋଇଯାଇଥିଲେ। ସେଠାରେ କୌଣସି କାରଣରୁ ପରାଜିତ ଦଳର କିଛି ଖେଳାଳିଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ତାପରେ ଦିଲେଶ୍ୱର ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବ୍ରହ୍ମପୁରର MKCG ଆଉ ତାପରେ ଭୁବନେଶ୍ୱରର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଶେଷରେ ବୁଧବାର ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି।
सर्वप्रथम ये केस 307 IPC धाराରେ रजिस्ट्रेशन ହେଇଥିଲା। ତାପରେ ଇଞ୍ଜର୍ଡ ପର୍ସନରେ ଅଣ୍ଡର ଟ୍ରିଟମେଣ୍ଟ ଡେଥ୍ ହେଲା ପରେ ଇଏ କେସ୍ଟା 302ରେ ଟର୍ନ ହେଇଥିଲା। ତାପରେ ଆମେ ଆମର SDPO Chhatrapur, IIC Chhatrapur, IIC Chamakhandi ଆଉ ହେଡ଼କ୍ୱାର୍ଟରରେ ଜଣେ ଇନ୍ସପେକ୍ଟର ମିଶିକି ଇଏ କେସ୍ରେ ତଦନ୍ତ କରୁଥିଲେ। ଘଟଣାରେ ପଛପଟେ ରିଜନରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି କି ଗାଁରେ ଇଏ ଦୁଇଟା ଯୁବା ଗୋଷ୍ଠୀ ଥିଲା। ଇଏ ଯୁବା ଗୋଷ୍ଠୀ ଭିତରେ ସବୁବେଳେ ତାଙ୍କର ଇଲ୍ ଫିଲିଂ ରହୁଥିଲା, ଆର୍ଗ୍ୟୁମେଣ୍ଟ ସବୁବେଳେ ହେଇଯାଉଥିଲା ଯେତେବେଳେ ବି ସେମାନେ ଆମ୍ନା ସାମ୍ନେ ହେଇଯାଉଥିଲେ। ତାପରେ ଫେସବୁକ୍ରେ ବି और ତାଙ୍କର ଷ୍ଟେଟସ୍ରେ ବି ଯେତେ ଆଗରୁ କମେଣ୍ଟକୁ ନେଇକି ବି ତାଙ୍କ ଭିତରେ ଇଲ୍ ଫିଲିଂ ଥିଲା। ବର୍ତ୍ତମାନ ସୁଦ୍ଧା 5 ଲୋକ ଆରେଷ୍ଟ ହେଇଛନ୍ତି। ତା ବାଦେ और ବି ଯଦି କାହାର ସମ୍ପୃକ୍ତି ଜଣା ପଡ଼ିବ, ତାହେଲେ ଆମେ ତାଙ୍କର ଅଗେନ୍ଷ୍ଟରେ ବି।
ସ୍ପଟରେ କିଏ କିଏ ଥିଲେ ସାର୍?
ସ୍ପଟରେ जो 5 ଲୋକ ଧରା ପଡ଼ିଛନ୍ତି, ତା ଭିତରେ 3 ଲୋକ ସ୍ପଟରେ ଥିଲେ और ଅନ୍ୟ 2 ଲୋକ କ୍ରିମିନାଲ କନସ୍ପିରେସି और ତାଙ୍କୁ ସହଯୋଗ କରିବାରେ ଥିଲେ, ସେମାନଙ୍କୁ ସହଯୋଗ କରିବାରେ ଥିଲେ और ଅନ୍ୟମାନେ ଯାହା ବି ସମ୍ପୃକ୍ତି ଜଣାପଡ଼ିବ, ସେମାନେ ବିଷୟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।